ଆଜି ହେଉଛି 19 ତାରିଖ ଅଗଷ୍ଟ ମାସ 2024 ମସିହା, ସୋମବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମକର ରାଶିରେ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ପୂର୍ଣ୍ଣିମା। ଶ୍ରବଣ ନକ୍ଷତ୍ରରେ ସକାଳ 8ଟା 9 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ଏହାପରେ ଆସିବେ ଧନିଷ୍ଠା ନକ୍ଷତ୍ରକୁ। ସକାଳ 7ଟା 6ରୁ 8ଟା 40 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି, କିଛି କାର୍ଯ୍ୟ କରିବେନି ଏ ସମୟରେ। 5ଟା 31ରୁ 7ଟା 12 ପର୍ଯ୍ୟନ୍ତ ଶୁଭ ସମୟ ଅଛି। 10ଟା 34ରୁ 1:05 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ଅଛି। ସନ୍ଧ୍ୟା 6ଟା 54ରୁ 9ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ଅଛି। ରାତ୍ର 11ଟା 27ରୁ 2ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ଅଛି। ଆଜି ଦିନରେ ଯଦି ଆମିଷ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଘାତବାର ଅଛି, ସିଂହ ରାଶିର ଘାତଚନ୍ଦ୍ର ଅଛି। ସନ୍ଧ୍ୟା 7ଟା ପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ଅଛି। ଆଜି ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତତା ଭିତରେ ଆପଣଙ୍କର ଦିନ କଟିବ। ରେଷ୍ଟ ମିଳିବନି, ବହୁତ ବିଜି ରହିବେ ଆପଣଙ୍କ କାର୍ଯ୍ୟରେ। ଖାଲି ଆପଣଙ୍କ କାର୍ଯ୍ୟ କରିବେନି, ଅନ୍ୟମାନଙ୍କର କାର୍ଯ୍ୟ କେମିତି ଭଲ ଭାବରେ ହେବ, ଅନ୍ୟ କିଏ କେଉଁଠି ଟିକେ ଝୁଣ୍ଟି ପଡ଼ିଛନ୍ତି ତାକୁ ଆପଣ ଉଠେଇ ଦେବେ, କାହାର କେମିତି ସେବା କାର୍ଯ୍ୟ କରିବେ, ଯିଏ ଯେଉଁ ଫିଲ୍ଡରେ ଅଛନ୍ତି ତାଙ୍କ କାର୍ଯ୍ୟକୁ ଅତି ନିଖୁଣ ଭାବରେ, ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟ କରିବେ। ଆପଣଙ୍କର କପଡ଼ା ସିଲେଇ କରୁଛନ୍ତି, ଆପଣଙ୍କର ଡିଜାଇନର ଅଛନ୍ତି, ଆପଣ ବହୁତ ସୁନ୍ଦର ଡିଜାଇନ ଦେଖେଇବେ। ଆପଣଙ୍କର କପଡ଼ା ବନେଇବାର ତରିକା, କପଡ଼ାକୁ ଏତେ ଆଜି ଦେଖନ୍ତୁ, ମାନେ ଆକ୍ଚୁଆଲି ବି ସୁଦ୍ଧା ଏଇଟା ଏକ୍ଜାମ୍ପଲ୍ ନୁହେଁ, ଯେଉଁମାନେ କପଡ଼ା ୱାର୍କ କାର୍ଯ୍ୟ କରୁଛନ୍ତି, ମାନେ ଯେଉଁମାନେ ସବୁ ବୁଟିକ୍ ଅଛି, ଯେଉଁମାନେ କପଡ଼ାର କାର୍ଯ୍ୟ କରୁଛନ୍ତି, କପଡ଼ା ଉପରେ ସବୁ ପ୍ରିଣ୍ଟ ଦେଉଛନ୍ତି ବା କିଛି ହ୍ୟାଣ୍ଡଲୁମ୍ ଜିନିଷ ବନଉଛନ୍ତି, କପଡ଼ା ପିନ୍ଧିବାର ଏସବୁ ଯେଉଁ ତରିକା ରହିଛି ନା କେମିତି, ସେମାନେ ଯେଉଁମାନେ ଅଛନ୍ତି ନା ତାଙ୍କ ଅପରଚ୍ୟୁନିଟି ଆସିବ, ଇନକମ୍ ବି ବଢ଼ିବ, ନେମ୍ ଫେମ୍ ମଧ୍ୟ ମିଳିବ। ଯଦି କୌଣସି ପ୍ରୋଗ୍ରାମରେ ତାଙ୍କର ଯିବାର ଅଛି ବାହାରକୁ, ଇଣ୍ଟରନ୍ୟାସନାଲ କୌଣସି ଫେୟାର ଅଛି, ତ ସେ କ୍ଷେତ୍ରରେ ମଧ୍ୟ ସେମାନେ ଯାଇପାରିବେ। କପଡ଼ାର ଉପରେ କାର୍ଯ୍ୟ କରୁଥିବା ପ୍ରତ୍ୟେକଟି ବ୍ୟକ୍ତି, ସେ ବିଜନେସ୍ ହଉ, ଜବ୍ ହଉ, ଆପଣଙ୍କୁ ଯାହା ଯେଉଁଟା ରହିଛି ସେଇଟା ଆପଣଙ୍କ ପାଇଁ ଆଜି ବହୁତ ଭଲ ହେବ। ଆପଣଙ୍କର ନା କୌଣସି ବି କାର୍ଯ୍ୟ, ମାନେ କେଉଁଟା କାର୍ଯ୍ୟ ଗୋଟେ ସରକାରୀ କାର୍ଯ୍ୟ ଆପଣଙ୍କର ଅଟକିକି ରହିଛି, ଆପଣ କାହା ସହିତ କଥା ହେବେ, କାହାକୁ କ'ଣ ଗୋଟେ କହିବେ, କେଉଁଠି ଆପଣଙ୍କୁ ଗୋଟେ ଏମିତି ଗୋଟେ ବାଟ ଫିଟିଯିବ ଯେଉଁଠି ଲାଗିବ କି ଆପଣଙ୍କୁ ନାହିଁ, ଆପଣଙ୍କ କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ ହୋଇଯିବ। ଅନେକ ଖୁସି ମିଳିବ, ଅନେକ ଆନନ୍ଦ ମିଳିବ, ଅନେକ କିଛି ଭଲ ପାଇବା ଆଜି ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟକ୍ଷେତ୍ର ପ୍ରଶସ୍ତ ରହିଛି ବହୁତ ଆପଣଙ୍କ ପାଇଁ। ଘରକୁ ଭଲ ପାଇବେ, ଘର କାର୍ଯ୍ୟ କରିବେ, ଗାଡ଼ି କିଣିବେ, ବୁଲାବୁଲି କରିବେ ଏବଂ କିଛି ମାତ୍ରାରେ ଆପଣଙ୍କର ବୁଲିବା ହେବ, କିନ୍ତୁ ବହୁତ ଅଧିକ ଆଜି ବୁଲି ପାରିବେନି। ଜଷ୍ଟ ବୁଲିବାକୁ ଇମାଜିନ୍ କରିବେ, ବୁଲିବାକୁ ଆପଣଙ୍କ ମନ ଭିତରେ ବହୁତ ରଖିବେ, ସବୁ ପ୍ଲାନିଂ କରୁଥିବେ, ଏଇଠିକି ଗଲେ ଭଲ ହେବ, ଏମାନଙ୍କ ସହିତ ଭଲ ଗଲେ ଭଲ ହେବ, ସାଙ୍ଗମାନଙ୍କ ସହିତ ଗଲେ ଭଲ ହେବ, ଏମିତି ସବୁ କରିବେ। ପାଠପଢ଼ା ବହୁତ ଭଲ ରହିଛି। ଘରର ଖାଦ୍ୟ ଖାଇବା ପାଇଁ ତରସିଯିବେ ଆଜି, ବାହାର ଖାଦ୍ୟ ଅଧିକ ରହିଛି। କାର୍ଯ୍ୟରେ ବିଜି ରହିବେ ଆପଣ ଆଜି। ଟ୍ରାଭେଲ୍ ଭଲ ହେବ ଯଦି କାର୍ଯ୍ୟ ପାଇଁ ଯାଇଛନ୍ତି, କିନ୍ତୁ ଦୁଇ ପ୍ରକାରର ଯାତ୍ରା, ଆପଣ କାର୍ଯ୍ୟ ପାଇଁ ଯାଇଛନ୍ତି ସେଟା ଯାତ୍ରା ବେଶୀ ରହିବ, କିନ୍ତୁ ଆପଣ ବୁଲାବୁଲି କରିବାକୁ ଯାଇଛନ୍ତି ସେଟା ଟିକେ କମ୍ ରହିବ, କିନ୍ତୁ ଇଚ୍ଛା ହେବ ଆପଣଙ୍କର ବେଶୀ ବୁଲାବୁଲି କରିବା ପାଇଁ। ପୂଜା ପାଠରେ ମଧ୍ୟ ମନ ଲାଗି ରହିବ। ବିଜି ଆଜି ଆପଣ ବହୁତ ରହିବେ, ନିଜକୁ ରେଷ୍ଟ ନାହିଁ, ନିଜ ପରିବାରକୁ ଟାଇମ୍ ଦେଲା ବେଳକୁ ଟିକେ ଦେବାକୁ ଟିକେ କଷ୍ଟ ହେଇଯିବ ଆପଣଙ୍କୁ, କିନ୍ତୁ ଆପଣ ଆପଣଙ୍କର କାର୍ଯ୍ୟରେ ବହୁତ ବିଜି ରହିବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ, କିଛି ନୂଆ ଅପରଚ୍ୟୁନିଟି ନିଶ୍ଚୟ ଆପଣଙ୍କ ପାଖରେ ପହଞ୍ଚିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଆଜି ଦୁବ ଘାସ ଖାଇବାକୁ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ପୂଜା ପାଠ ତ ବହୁତ କରିବେ, ମନ୍ଦିର ଯିବେ, ଗୁରୁଜନଙ୍କର ଆଶୀର୍ବାଦ ନେବେ, ପୂଜା ପାଠ, ଭାଗବତ ଗୀତା ପଢ଼ିବା, ଠାକୁରଙ୍କ ପାଖରେ ଆଳତି କରିବା, ଭଗବାନଙ୍କୁ ସୁନ୍ଦର ଭାବରେ ସଜେଇ ଦେବା, ଏତେ ସବୁ କାର୍ଯ୍ୟ ଆଜି ଆପଣ କରିବେ। ମନ ଖୁସି ରହିବ, ମନରେ ବହୁତ ଆନନ୍ଦ ଆସିବ। ବହୁତ କିଛି ଘଟଣାର ମାନେ ଗୋଟେ ବାଲାନ୍ସ ହେଇଯିବ, ଆପଣଙ୍କର ଲାଇଫରେ ଥିବା କଷ୍ଟ ହଟିଯିବ, ଖୁସି ଆସିବ। ଅଚାନକ ଭାବରେ କିଛି ଖୁସିକୁ ଆପଣ ଫେରି ପାଇବେ, ମନରେ ଶାନ୍ତି ଆସିବ, ଦ୍ୱନ୍ଦ୍ୱ ଦୂର ହେବ, ପାଠପଢ଼ା ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିଛି, ଅର୍ଥ ଆସିବ, ସମ୍ମାନ ମିଳିବ, ସନ୍ତାନଙ୍କ ସହିତ ସୁନ୍ଦର ସମୟ କାଟିବେ, ଆଧ୍ୟାତ୍ମିକ ପରିବେଶ ଭିତରେ ଆପଣଙ୍କର ଦିନ କଟିବ।
ଯାତ୍ରା ଶୁଭ ହେବ, ଭଲ କପଡ଼ା ପିନ୍ଧିବେ, ଉପହାର ପାଇବେ, ଉପହାର ଦେବେ, ବୁଲାବୁଲି କରିବେ ଏବଂ ତା ସହିତ ବହୁତ ସାରା ସୁଯୋଗ ସୁବିଧା ଆପଣଙ୍କୁ ଅପେକ୍ଷା କରିଛି। ବହୁତ ଖୁସି ରହିବେ ଆଜି ଆପଣ। ପାଦ ତ ରହିବ, ମାନେ ମାଟିରେ ତ ପାଦ ରହିବ, ନହେଲେ ଆମେ ଏମିତି ତ ମାନେ ଉଡ଼ି ପାରିବାନି ଆକାଶରେ, ଆମେ ପକ୍ଷୀ ନୁହନ୍ତି। ତଥାପି ଆପଣଙ୍କୁ ଲାଗିବ ଆଜି ଆପଣଙ୍କର ମନଟା ଆଉ ଆପଣ ପୁରା ଆକାଶରେ ଉଡ଼ୁଛନ୍ତି। ସତରେ ଏତେ ଖୁସି ଆଜି ଆପଣଙ୍କ ଜୀବନରେ ଅଛି। ବହୁତ ଖୁସି ରହିବେ ଆଜି ଆପଣ। ନିଶ୍ଚୟ ଭାବରେ ଅପେକ୍ଷା କରନ୍ତୁ, ଆଜି ଦିନରେ ଆପଣଙ୍କୁ କିଛି ନା କିଛି ତ ଗୋଟେ ଖୁସି ଖବର ନିଶ୍ଚୟ ଭାବରେ ପହଞ୍ଚିବ। କେତେ ବି କଷ୍ଟ ଥାଉ ଆଜି ଆପଣଙ୍କ ମନରେ କୋଉଠି ନା କୋଉଠି ଏମିତି ଏକ ଖୁସି ଆସିବ, ଯୋଉଠି ଆପଣଙ୍କର ମାଇଣ୍ଡ ଆପଣଙ୍କର ଦୁଃଖରୁ ଡାଇଭର୍ଟ ହେଇ ଖୁସି ଆଡ଼କୁ ଯିବ। ନିଶ୍ଚୟ ଭାବରେ ଆଜି ଆପଣଙ୍କୁ ଖୁସି ଅପେକ୍ଷା କରିଛି। ଖୁସିରେ ଥାଆନ୍ତୁ, ବହୁତ ଭଲ ଆଜି ଲାଗିବ ଆପଣଙ୍କୁ, ମନ ହାଲକା ରହିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଏମିତି କିଛି ଗୋଟେ ଘଟଣା ଆଜି ହେବ ଯୋଉଟାକି ଆପଣ କେବେ ଭାବିନଥିଲେ, ସ୍ୱପ୍ନ କେବେ ଆସିଥିଲା ସତ ହେଇନଥିଲା, ସେଇଟା ଆଜି ସତ ହେବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ସ୍ନାନ ଜଳରେ ଫିଟିକିରି ପକାଇ ସ୍ନାନ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ହାଲକା ହେଇଯିବ, ମନଟା କୋଉଠି ନା କୋଉଠି ଉଦାସ ହେଇଯିବ, କାହାର କଥା ଆପଣଙ୍କ ମନକୁ ଆଘାତ ଦେବ, ସେଲ୍ଫ ରେସ୍ପେକ୍ଟରେ ବାଧା ଆସିବ, କେହି ଆପଣଙ୍କୁ ବ୍ଲେମ୍ କରିପାରନ୍ତି, ପରିବାର ଭିତରୁ କେହି ଆପଣଙ୍କୁ କଷ୍ଟ ଦେଇପାରନ୍ତି, କାହାର କଥା ମନକୁ ବହୁତ ଆଘାତ ଲାଗିବ, କଥା କହିପାରିବେନି କିନ୍ତୁ ଶୁଣି ଶୁଣି ହିଁ କଷ୍ଟ ଲାଗିବ, ସେମିତି ରହିବ ଆପଣଙ୍କ ପାଇଁ। ଥଣ୍ଡା ଜନିତ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ ଭାବରେ ମାନସିକ କଷ୍ଟ ବା ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ ଆଜି ଆପଣଙ୍କର। ପିଲାମାନଙ୍କର ପାଠ ପଢ଼ାରେ ଏତେଟା ଆଗ୍ରହ ରହିବ ନାହିଁ। ଚାଲିକି ଯାଉଥିବେ ଝୁଣ୍ଟି ପଡ଼ିବେ, ଗାଡ଼ିଟା କୋଉଠି ଲାଗିଯିବ, କୌଣସି ଯେଉଁଠି ନଦୀ ସମୁଦ୍ର ଏସବୁଠାରୁ ଟିକେ ଦୂରେଇ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଆଘାତ ଦେଇପାରନ୍ତି, ମନରେ ବହୁତ ଆଘାତ ଦେଇପାରନ୍ତି କେହି ଆପଣଙ୍କୁ। ବେଶୀ ବ୍ୟକ୍ତିଙ୍କ ସହିତ ଆଜି ମିଶିବେନି, କଥା ହେବେନି। ଯେତିକି ନିଜର ଯେତିକି କଥା ଜରୁରୀ ସେତିକି କଥା ହେବେ, ଅଯଥା କଥା ହେବେନି, ଅଯଥା ସମୟ ଦେବେନି, ଅଯଥା ବୁଲାବୁଲି କରିବେନି, ନିଜ ଉପରେ ଫୋକସ୍ କରି। କାରଣ ଆଜି ଦିନ ଏମିତି ଅଛି, ଆପଣଙ୍କୁ କେହି ଡାକିକି ନେଇକି ଝଗଡ଼ା କରିଦେବେ, ଡାକିକି ନେଇକି ଆପଣଙ୍କଠୁ କିଛି ଲୁଟି ନେବେ, ଡାକିକି ନେବେ ଆପଣଙ୍କୁ ଠକି ନେବେ, ଡାକିକି ନେଇ ଆପଣଙ୍କୁ ଧୋକା ଦେବେ। ସେଇଟା ଆଜି ହେବନି ଯେମିତି। ସେଥିପାଇଁ ନିଜ ଉପରେ ଫୋକସ୍ କରିବେ, ନିଜ ଖାଦ୍ୟପେୟ ଉପରେ ଦେଖିବେ, ନିଜକୁ କଷ୍ଟ ଦେବେନି। କୁଆଡ଼େ ଯାଉଛନ୍ତି, କେଉଁଠି ଯାଉଛନ୍ତି, ପରିବାରକୁ ଜଣେଇକି ଯିବେ। କିଛି କଷ୍ଟ ଅଛି ଆଜି, ବେଶୀ ନଦୀ ସମୁଦ୍ରରେ ଗାଧେଇବେନି, ମାନେ ଆକ୍ସିଡେଣ୍ଟ କେବେ କହିକି ଆସେନି। ତ ଆପଣ କ'ଣ କରିବେ, କୌଣସି ସବୁ ଜିନିଷର ବାଲାନ୍ସ ରଖିବାକୁ ଆଜି ଚେଷ୍ଟା କରିବେ। ଆପଣ ଗୋଟେ କୂଅରୁ ଜଳ କାଢ଼ୁଛନ୍ତି, ଦେଖି ଚାହିଁ କାଢ଼ିବେ। ନଦୀରେ ସ୍ନାନ କରିବାକୁ ଯାଉଛନ୍ତି, ଦେଖିବେ ଜଳ ଅଧିକ ନଥିବ, ସେମିତିରେ ପ୍ରୋବ୍ଲେମ୍ ହେବ। ଗାଡ଼ି ବହୁତ ସ୍ପିଡ଼ରେ ଚଲେଇବେନି, ଖାଦ୍ୟପେୟ ଉପରେ ନଜର ଦେବେ, ଝଗଡ଼ା କଳି ଅଶାନ୍ତି ପାଖକୁ ଯିବେ ନାହିଁ। ଆଉ ଭୁଲ କିଏ କରିବ ଦୋଷ ଆପଣଙ୍କୁ ଦେବେ, ଭୁଲ ଆଉ କିଏ କରିବ ଦଣ୍ଡ ଆପଣ ପାଇବେ। ଆଜି ଦିନଟା ସେମିତି ଆପଣଙ୍କ ପାଇଁ ଅଛି। ନିଜକୁ ସଜାଡ଼ିବେ, ନିଜକୁ ଭଲ ପାଇବେ, ଆଧ୍ୟାତ୍ମିକ ମାର୍ଗରେ ନିଜର ମନକୁ ରଖିବେ, ଅଯଥା କଥାରେ ଯିବେନି, ଅଯଥା କଥା ଶୁଣିବେନି, କାହା କଥାରେ ବେଶୀ ମୁଣ୍ଡ ଭରିବେନି, କିଛି କାହା କଥା ଶୁଣିବେନି। ଆଜି ଦିନ ଆପଣଙ୍କ ପାଇଁ ଟିକେ କଷ୍ଟ ରହିଛି, ଡିଷ୍ଟର୍ବ ରହିବେ, ଚୋରିର ସମ୍ଭାବନା ରହିଛି, ବିଶେଷ ଭାବରେ ଠକାମିର ଶିକାର ହୋଇପାରନ୍ତି। ଆପଣଙ୍କର ମାନେ ଆପଣଙ୍କର ଖୁସିକୁ କେହି ସହ୍ୟ ନ କରିପାରନ୍ତି, ଜିଲସ୍ କରିବେ ଆପଣଙ୍କୁ, ଆପଣଙ୍କୁ ଠକିଦେବେ, ଆପଣଙ୍କୁ ପ୍ରୋବ୍ଲେମରେ ପକେଇଦେବେ, ଏଇଭଳି ରହିଛି ଆଜି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ଇଚ୍ଛା ହେବ ବହୁତ ଦୂରକୁ ଯିବା ପାଇଁ, ବହୁତ ବ୍ୟକ୍ତିଙ୍କ ସହିତ କଣ୍ଟାକ୍ଟ। କେମିତି ଯଦି ଆପଣ ବିଜନେସ୍ କରୁଛନ୍ତି, ବହୁତ ବ୍ୟକ୍ତିଙ୍କ ସହିତ ଇଚ୍ଛା ହେବ ଆଜି ଡିଲ୍ କରିବେ, ଏଇଠି କେଉଁ ପ୍ରୋଜେକ୍ଟ ବିଷୟରେ କଥା ହେବେ, ସେଇଠି ତାଙ୍କୁ ଭେଟିବେ, ସେଇଠିକି ସେମିତି କରିବେ ମଧ୍ୟ। ବହୁତ ଲୋକଙ୍କ ସହିତ ଆଜି ଭେଟଭାଟ ହେବ, ବହୁତ ଜାଗାକୁ ଦୂର ଜାଗାକୁ ଯାତ୍ରା ଶୁଭ ରହିବ, ଆପଣଙ୍କର ବିଜନେସ୍ ପାର୍ଟ ଭଲ ରହିବ, ଆପଣଙ୍କର ଏଜୁକେସନ୍ ପାର୍ଟ ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ରହିବ, ମନରେ ଆଶଙ୍କା ଆସିବ, ଡାଉଟ୍ ଆସିବ ପାର୍ଟନରଙ୍କ ପ୍ରତି, ଆଣିବେନି, ଝଗଡ଼ା ହେବ। କିଛି ଜିନିଷକୁ ଆଜି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ନହେଲେ ମନରେ କଷ୍ଟ ଆସିବ। ଥଣ୍ଡା ଜନିତ ସମସ୍ୟା ଦେଖା ଦେଇପାରେ, ଆଖିରେ ଲୁହ ଆସିବ, ଇମୋସନାଲ ଅଧିକ ହେଇଯିବେ ଆଜି, ପେଟରେ କଥା ରଖିପାରିବେ ନାହିଁ। ତେଣୁ କ'ଣ କରିବେ? ପେଟରେ କଥା ରଖିବାକୁ ବାଧ୍ୟ।
ଇମୋସନାଲ ଅଧିକ ହେବେ ନାହିଁ, ଆଖିରେ ଲୁହ ଆଣିବେ ନାହିଁ, ଧୈର୍ଯ୍ୟର ସହିତ ସବୁ ମୁକାବିଲା କରିବେ। କିନ୍ତୁ ବିଜନେସ୍ ବହୁତ ଭଲ ହେବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଡିଲ୍ ଭଲ ହେବ, ମିଟିଂ ଭଲ ହେବ, ମାନସିକ କଷ୍ଟ କିଛି ରହିବ। ସ୍ୱାସ୍ଥ୍ୟକୁ ଜଗିବେ। ନିଜର ବିବାହଘରକୁ ନେଇ କିଛି ଗୋଟେ ଇସ୍ୟୁ ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ବି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ମନରେ କଷ୍ଟ ଆସିବ, ମନରେ ଚିନ୍ତା ଲାଗି ରହିବ, ପରିଶ୍ରମ ବହୁତ ଅଧିକ ରହିବ, ପରିଶ୍ରମର କିଛି ଶେଷ ନାହିଁ। ଆଜି ଆପଣଙ୍କୁ ବିରକ୍ତି ହେଇଯିବ, ଏତେ କାର୍ଯ୍ୟ କିଏ କରିବ, ଏତେ ମୁଁ କରିପାରିବିନି, ଏମିତି ଏମିତି ମନରେ ଆସିବ। ଆଜି କ'ଣ କରିବା, ସମୟର କଥା କରିବାକୁ ପଡ଼ିବ, କରିବେ ମଧ୍ୟ। ଫଳ ତ କେବେ ନା କେବେ ମିଳିବ ନା, ଆଜି ନ ମିଳୁ କ'ଣ ହେଲା ସେଠୁ, ଆଉ କେବେ ବିନା ପରିଶ୍ରମରେ ବି ଧନ ମିଳେ କି ନାହିଁ? ଆମର ପୂର୍ବର କର୍ମ ଆମକୁ ରେଜଲ୍ଟ ଦେଇଦେବ। ତେଣୁ ଆଜି ଆପଣଙ୍କୁ ପରିଶ୍ରମ ବହୁତ ଅଧିକ ରହିଛି। ଲୋନ୍ କୌଣସି ଜାଗାରୁ ଆଜି କରିବେ ନାହିଁ, କୌଣସି ଜାଗାରୁ କିଛି ଗୋଟେ ଜିନିଷକୁ ପାଇବାକୁ ଚେଷ୍ଟା କରିବେ ନାହିଁ। ଶତ୍ରୁ ପୀଡ଼ା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି, ମନରେ କଷ୍ଟ ଲାଗି ରହିବ ଏବଂ ତା ସହିତ ମାନେ କୌଣସି ଜାଗାରେ ମାନସମ୍ମାନର ହାନି ମଧ୍ୟ ରହିଛି। କେହି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି। ମେଡ଼ିକାଲ, ହସ୍ପିଟାଲ, ମେଡ଼ିସିନ କିଣିବା, ଲିଗାଲ ସମସ୍ୟାରେ ଅର୍ଥ ଖର୍ଚ୍ଚ ହୋଇପାରେ। ଅଶାନ୍ତି ଲାଗି ରହିବ, ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଲାଲ ମନ୍ଦାର ଅର୍ପଣ କରନ୍ତୁ ସିନ୍ଦୁର ଲଗାଇ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆଜି ଅଛି। ମନ ଖୁସି ରହିବ, ଶରୀର ଠିକ୍ ରହିବ, ଆତ୍ମା ଭଲ ରହିବ, ଖାଦ୍ୟ ଭଲ ମିଳିବ। ଯେଉଁଠି ଯେଉଁ କଥା କଥା ହେବେ ସେ କଥାରେ ଆପଣଙ୍କୁ ଗୁରୁତ୍ୱ ଦିଆଯିବ। ଆପଣଙ୍କର ଇମ୍ପୋର୍ଟାନ୍ସ ବହୁତ ଆଜି ଅଧିକ ରହିବ। ମିଟିଂ ବହୁତ ଭଲ ହେବ। ଖୁସି ଆପଣଙ୍କ ଜୀବନରେ ଆଜି ବହୁତ ଅଧିକ ଆସିବ। ସାଜସଜ୍ଜା ଉପରେ ଗୁରୁତ୍ୱ ଦେବେ, ଲେଖା ଲେଖି ଉପରେ ଗୁରୁତ୍ୱ ଦେବେ, ପଢ଼ିବା ଉପରେ ଗୁରୁତ୍ୱ ଦେବେ, ପରିବାରକୁ ଭଲ ପାଇବେ, ପବ୍ଲିକକୁ ଭଲ ପାଇବେ, ନିଜକୁ ଭଲ ପାଇବେ। ସବୁ କାର୍ଯ୍ୟ ମାନେ ଗୋଟେ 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 ସିଡ଼ି ଆମେ କେମିତି ଚଢ଼ନ୍ତି, ଗୋଟେ ପାଦ ପକେଇଲେ ତାପରେ ଗୋଟେ ପାଦ ପକେଇଲେ। ଆଜି ଦିନ ଯେତେବେଳେ ଆପଣଙ୍କର ସୂର୍ଯ୍ୟ ଉଦୟ ହେବ ନା, ଆଉ ଗୋଟେ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ପାଦ ଆପଣ ଆଗକୁ ପକେଇ ପକେଇ ଚାଲିବେ କି ଏମିତି ଏତେ ଖୁସି ଅଛି ଆପଣଙ୍କ ଲାଇଫରେ ଆଜି। ଲଭ୍ ଲାଇଫ୍ ତ ବହୁତ ଭଲ ରହିଛି, ଏଜୁକେସନ୍ ପାର୍ଟ ବି ଭଲ ରହିଛି। ଆପଣଙ୍କର ମନ ଆଜି ବହୁତ ଖୁସି ରହିବ, ଗୁରୁଜନଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ସନ୍ତାନ କ୍ଷେତ୍ର ଭଲ ରହିଛି। କିଛି ପାଠ୍ୟ ପୁସ୍ତକ କିଣାକିଣି କରିପାରନ୍ତି। ଆଡ଼ମିସନ୍ ଏକ୍ଜାମ୍ ବା ଏକ୍ଜାମ୍ରେ ଫର୍ମ ଭରିବା, ଇଣ୍ଟରଭ୍ୟୁ ଦେବା, ଏ ସବୁ କିଛି ଆପଣଙ୍କ ପାଇଁ ଆଜି ରହିଛି। ବହୁତ ସାରା ଖୁସି, ବହୁତ ସାରା ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ମନରେ ଶାନ୍ତି, ମନରେ ଖୁସି, ମନରେ ଆନନ୍ଦର ଦିନ ଆପଣଙ୍କ ପାଇଁ। ବହୁତ ଜିନିଷ ଅପରଚ୍ୟୁନିଟି ଆପଣଙ୍କୁ ଆଜି ମିଳିବ। ବହୁତ ଲାଇମଲାଇଟ୍ରେ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାଇବେ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, କର୍ମ ଭଲ ରହିବ, ଯାତ୍ରା ମଧ୍ୟ ଶୁଭ ରହିବ। ସାଥୀ ସହଯୋଗ ବେଶୀ ଦରକାର ଆପଣଙ୍କୁ ଆଜି। ସାଙ୍ଗମାନଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ, ଖୁସି ଆପଣ ରହିବେ, ମନରେ ଶାନ୍ତି ବହୁତ ଅଧିକ ଆସିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସଫଳତା ମଧ୍ୟ ଆଜି ଦିନ ଆପଣଙ୍କ ପାଇଁ ରହିଛି। ପରିସ୍ଥିତି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ। କାର୍ଯ୍ୟକୁ ଫୋକସ୍ କରିବେ, କ୍ୟାରିୟର ଭଲ ରହିବ, ଏଜୁକେସନ୍ ପାର୍ଟ ଭଲ ରହିବ। ବର୍ଡ଼ରରେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କ ପାଇଁ ଦିନ ଭଲ ଅଛି। ପାଇଲଟମାନଙ୍କ ପାଇଁ ଦିନ ଭଲ ରହିଛି। ଡକ୍ଟର ପ୍ରଫେସନରେ ଅଛନ୍ତି, ଦିନ ଭଲ ରହିଛି। ଆପଣ ଜାଗା, ଭୂମି, ଘର ଏସବୁ କିଛି କିଣାକିଣି କରିବା ପାଇଁ ଯୋଜନା ପ୍ରସ୍ତୁତ କରିପାରନ୍ତି ବା କିଛି ଆଡ଼ଭାନ୍ସ ଦେବେ। ଜାଗା ରେଜିଷ୍ଟ୍ରି କରିବାର ଡେଟ୍ ବାହାରିବା ହେଉ, ଗାଡ଼ି ବୁକ୍ କରିବା ହେଉ, ଗାଡ଼ି ସୋରୁମ୍ରୁ ଆଣିବାର ଡେଟ୍ ହେଉ, ଏମିତି କିଛି ଗାଡ଼ି ଏବଂ ଘରକୁ ନେଇ ମଧ୍ୟ ବହୁତ କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ସୁଯୋଗ ଅପେକ୍ଷା ରହିଛି। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼ି ହୁଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, କଥା ଅଧିକ କହିଲେ ପ୍ରୋବ୍ଲେମ୍, କଥା କମ୍ କହିଲେ ବି ପ୍ରୋବ୍ଲେମ୍। ବାଲାନ୍ସରେ ରଖି ଆଜି କଥା ହେବେ। ଯେତିକି ଯେତିକି ଚାଲାକର ସହିତ କଥା ହେବେ, ନେଗେଟିଭ୍ ଚାଲାକ ନୁହେଁ, ପଜିଟିଭ୍ ଚାଲାକର ସହିତ କଥା ହେବେ, ନହେଲେ ଆପଣଙ୍କୁ କେହି ଆଜି ବୋକା ବନେଇ ଦେଇପାରନ୍ତି। ବହୁତ କଥା ଆଜି ଫୋନ୍ରେ କହିବେ ନାହିଁ, ଶୁଣିବାକୁ ଅଧିକ ଚେଷ୍ଟା କରିବେ। ବହୁତ ଜରୁରୀ ଅଛି ଫୋନ୍ରେ କଥା ହେବେ, ନହେଲେ ନାହିଁ। ଏଣୁ ତେଣୁ ଗପସପ କିଛି ବି କରିବେ ନାହିଁ। କିନ୍ତୁ ବାଇ ଫୋନ୍ ଆପଣଙ୍କୁ କୌଣସି ଏକ ଗୁଡ୍ ନ୍ୟୁଜ୍ ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ପହଞ୍ଚିଯିବ। ଖୁସି ବହୁତ ଅଛି ଆପଣଙ୍କ ଜୀବନରେ ଆଜି। କମ୍ୟୁନିକେସନ୍ ଭଲ ରହିବ। ଫୋନ୍ ଦ୍ୱାରା ବହୁତ କିଛି କାର୍ଯ୍ୟ କରିନେବେ। ନୂଆ ଫୋନ୍ ନେଇପାରନ୍ତି, ଇଲେକ୍ଟ୍ରୋନିକ୍ସ ଜିନିଷ କିଛି କିଣାକିଣି ମଧ୍ୟ କରିପାରନ୍ତି। ପାଖାପାଖି ଜାଗାକୁ ଯାତ୍ରା ଶୁଭ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ, ପାଠ୍ୟପୁସ୍ତକ ପଢ଼ାପଢ଼ି କରିବେ, ନାତି ନାତୁଣୀଙ୍କ ସହିତ ମଧ୍ୟ ସମୟ କାଟିବେ।
ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ଧଳା ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ମିଠା କଥା ତ କହିବେ, କିନ୍ତୁ କାହାର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ, ଭୁଲ ବୁଝାମଣା ହୋଇପାରେ। ସାମ୍ନାସାମ୍ନି ଦେଖାଦେଖିରେ, ସାମ୍ନାସାମ୍ନି କଥାରେ କିଛି ଭୁଲ ବୁଝାମଣା ମଧ୍ୟ ହୋଇପାରେ। ସମସ୍ୟାଯୁକ୍ତ ରହିଛି, ବାଣୀ ପ୍ରଭାବିତ ରହିବ, ଲିକ୍ୱିଡ଼ କ୍ୟାସ୍କୁ ନେଇ ପ୍ରୋବ୍ଲେମ୍ ଆସିବ, ଗଳାରେ କିଛି ସମସ୍ୟା ଦେଖାଦେଇପାରେ, ମାନସିକ କଷ୍ଟ କିଛି ରହିବ। ପରିବାରର କୌଣସି ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ରହିପାରନ୍ତି। ପାଠପଢ଼ା ମଧ୍ୟମ ଧରଣ ରହିବ। ବ୍ୟବସାୟରେ କିଛି ବାଧା ରହିଛି, ଧନହାନିର ଯୋଗ ରହିଛି, କିଛି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ। ବାଣୀକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ସରସ୍ୱତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ କିଛି ଜିନିଷ ଆପଣଙ୍କ ସପକ୍ଷରେ ଆସିବ। ବିଜନେସ୍ ଭଲ ରହିବ, ଋଣରୁ ମୁକ୍ତ ହେବେ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। କୌଣସି ଜିନିଷ ପଛରେ ବହୁତ ଲାଗିଯିବେ ସେ କାର୍ଯ୍ୟକୁ କରିବା ପାଇଁ। ବିଜି ତ ଆପଣ ଆଜି ବହୁତ ରହିବେ, ଲାଇମଲାଇଟ୍ରେ ମଧ୍ୟ ରହିବେ। ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆପଣ ଚାହିଁବେ। କଳା କ୍ଷେତ୍ରରେ ବହୁତ ପ୍ରଶସ୍ତ ରହିଛି ଦିନ ଆପଣଙ୍କ ପାଇଁ। ବ୍ୟବସାୟରେ ବହୁତ କିଛି ଉନ୍ନତି ରହିଛି ମଧ୍ୟ ଆପଣଙ୍କ ପାଇଁ। ଦିନ ବହୁତ ଭଲ ଏବଂ ଖୁସିରେ କଟିବ ଆପଣଙ୍କର ଆଜି। ଇମୋସନାଲ ପାର୍ଟକୁ ସାଇଡ୍ କରିନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 7। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ମନରେ ଆଜି କଷ୍ଟ ଆସିବ, ଚୋରିର ସମ୍ଭାବନା। ପ୍ରଥମ କଥା, କୌଣସି ଜିନିଷ ଚୋରି ମାନେ ନାହିଁ କି ଖାଲି ନେଇଯିବେ। ଆପଣ କେଉଁଠି ଛାଡ଼ି ଦେଇଥିବେ, କିଏ ଚୋରି କରି ନେଇଯିବ, ସେଇଟା ହେବନି, ଚୋରିରେ ଯିବନି କି? ସେମିତି ଆପଣଙ୍କର ପ୍ରତ୍ୟେକଟି ଜିନିଷକୁ ଆପଣଙ୍କ ଦାୟିତ୍ୱ ଭିତରେ ରଖିବେ। ହଜିବାର ଚାନ୍ସ ଅଧିକ, ଚୋରି ହେବାର ଚାନ୍ସ ଅଧିକ। ଆପଣ କୌଣସି ଜାଗାରେ ଭୁଲବଶତଃ 2 ଜାଗାରେ 4 ଦେଇଦେବେ, 4 ଜାଗାରେ 8 ଦେଇଦେବେ, କିନ୍ତୁ ଲସ୍ଟା ଆପଣଙ୍କ ଆଡ଼ୁ ହେବ ଆଜି, ସେମିତି ରହିବ, ପ୍ରଫିଟ୍ ନାହିଁ। ଲିଗାଲ ପ୍ରୋବ୍ଲେମର ସମସ୍ୟା ଅଧିକ ଉପୁଜିବ, ଚୋରିର ଭୟ ଅଧିକ ରହିବ, ମନରେ କଷ୍ଟ ଅଧିକ ରହିବ, କୌଣସି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, କାର୍ଯ୍ୟକ୍ଷେତ୍ରରେ ଅସଫଳତାର ଆସିପାରେ ଆପଣଙ୍କୁ, ପାଦରେ ଆଘାତ ଲାଗିବ, ଇମୋସନାଲ ବହୁତ ରହିବେ, ନିଦକୁ ନେଇକି କିଛି ପ୍ରୋବ୍ଲେମ୍ ହେଇପାରେ, ମାନେ ନିଦ ଆପଣଙ୍କୁ ବହୁତ ଅଧିକ ହେଇଯିବ, ତାକୁ ନେଇ କିଛି ପ୍ରୋବ୍ଲେମ୍ ହୋଇପାରେ। ଥଣ୍ଡା ଜନିତ ସମସ୍ୟା ଦେଖାଦେବ, ଖର୍ଚ୍ଚାନ୍ତ ଅଧିକ ହେବେ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ, ପାଠ ପଢ଼ା ପ୍ରତି ଆଗ୍ରହ ରହିବ ନାହିଁ। କିଛି ଜିନିଷ ଆପଣଙ୍କର ସପକ୍ଷରେ ନ ଆସିପାରେ, ଚିନ୍ତା କିଛି ଲାଗିପାରେ ଆପଣଙ୍କୁ, ମନରେ କଷ୍ଟ କିଛି ଆସିବ, ଡାଉଟ୍ ବହୁତ ଅଧିକ ମନ ଭିତରେ ରହିବ, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିବ, ହସ୍ପିଟାଲ ଯାଇପାରନ୍ତି, ଖର୍ଚ୍ଚର ମାତ୍ରା ଅଧିକ ବଢ଼ିବ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ବହୁତ ସାରା ଖୁସି, ବହୁତ ସାରା ଭଲ ପାଇବା ଆଉ ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କୁ ସୁଯୋଗ ମଧ୍ୟ ଅପେକ୍ଷା କରିଛି। କେଉଁ ସୁଯୋଗ? ଯେବେଠୁ ଆପଣ କିଛି କିଛି ଜିନିଷକୁ ପାଇବାକୁ ଚାହିଁଥିଲେ, ପାଇପାରିନଥିଲେ, ଏଜୁକେସନ୍ ହେଉ, ଆପଣଙ୍କର ବିଜନେସ୍ ହେଉ, କିଛି ଗୋଟେ ଡିଲ୍ ହେଉ, ବଡ଼ ବିଜନେସ୍ ହେଉ, ବାହାରକୁ ଯିବା ହେଉ, ସନ୍ତାନ କଥା ହେଉ, କିଛି ବି ଯେଉଁମାନଙ୍କର ଯେଉଁଟା ଖୁସି, ଯେଉଁଟା ସୁଖ, ସେଇ କଥାକୁ ନେଇକି ସିଏ ଆଜି ଅପରଚ୍ୟୁନିଟି ଆସିବ ଏବଂ ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।